ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ବିଗିଡ଼ି ଯାଇଛି ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଧାନ ଚାଷୀଙ୍କ କ୍ଷେତ। ଆଣ୍ଠୁଏ ପାଣିରେ ଭାସୁଛି ପାଚିଲା ଧାନ କ୍ଷେତ। ଅମଳର ଠିକ୍ କିଛିଦିନ ପୂର୍ବରୁ ପାଚିଲା ଧାନ ବିଲରେ ଗଜା ହେବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ରହ୍ମଗିରି ନୂଆନଈ ଗହୀରରୁ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ।
ଦାନା ଏବେ ଚାଷୀ ଭାଇମାନଙ୍କର ଦାନା ପାଣିକି ମାରିଦେଇଛି। ବିଶେଷ କରି ମୁଁ ଯେଉଁ ଅଛି ନୂଆ ନଈ ଗହୀରରେ, ଆପଣଙ୍କୁ ଦେଖାଇବା ପାଇଁକା ଚାହିଁବି, ଆପଣ ଦେଖନ୍ତୁ ମୋ ପଛ ଆଡ଼ିକି, ଏବଂ ଏ ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ମଧ୍ୟ ଦେଖନ୍ତୁ। ଯେଉଁ ଧାନ ଯେଉଁ ଲକ୍ଷ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ଚାଷୀ ବିଲରେ ଯେଉଁ ଧାନ ଫଳେଇଥିଲା, ପାଚିଲା ଧାନର ସ୍ଥିତି କ'ଣ ରହିଛି ଆପଣ ସିଧାସଳଖ ଭାବରେ ତାର ଦୃଶ୍ୟ ଦେଖିପାରୁଥିବେ। ମୁଁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ପୁରା ଦେଖନ୍ତୁ, ପୁରା ପାଣି ଭିତରେ ଏ ଧାନ ସବୁ କିଭଳି ଭାବରେ ବୁଡ଼ିକିରି ରହିଛି ଏବଂ ଏହା ଭିତରୁ ଆସ୍ତେ ଆସ୍ତେ ଧୀରେ ଧୀରେ ଧାନ ଗଜା ହେବା ଆରମ୍ଭ କଲାଣି। କିଛି ଚାଷୀମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ବାତ୍ୟା ଛାଡ଼ିଛି ଯଦିଓ ପାଗ ମେଘୁଆ ରହିଛି, ତଥାପି ସେମାନେ କେମିତି ସ୍ଥିତିରେ ଅଛନ୍ତି, କ'ଣ କହିବା? ଯେଉଁ ଧାନ ଚାଷ କରିଥିଲେ ଏ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ?
ଚାଷୀମାନେ ଆମେ ସବୁ ତ ହଇରାଣ ହେଉଛୁ, ଆଉ ସବୁ ଗଜା ହେଇଯାଇଛି ଧାନ, ଏମିତି ସବୁ ଟେକୁଜି ହେଉଛି, ଆଉ ଇଏ ତ ରହୁନି ଜମା। ଆଉ
ଦାନା ପ୍ରଭାବରେ ଆମର ବର୍ତ୍ତମାନ ଏଠି ବର୍ଷା ଆଜ୍ଞା 3 ଦିନ ହେଲାଣି, ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ବର୍ତ୍ତମାନ ଧାନ ଆମର ସବୁ ଗଜା ହେଇଗଲା। ଗଜା ହେଇଯିବା ଭିତରେ ଆମେ ଚାଷୀ କୂଳ କ'ଣ କରିବୁ? ଆମେ ତ ଆଜ୍ଞା ଯାଇକିରି ବ୍ୟାଙ୍କରୁ ଲୋନ୍ କରିଥିଲୁ ଆଉ ସାହୁକାରଙ୍କଠୁ କରଜ ଆଣିଥିଲୁ। ବର୍ତ୍ତମାନ ଆମେ ମୁଣ୍ଡରେ ହାତ ଦେଇକି ବସିଛୁ। ଧାନ ଆମର ନଷ୍ଟ ହେଇଗଲା, କ'ଣ କରିବୁ ଆମେ?
3 ଏକର ଧାନ ପାଣିରେ ବୁଡ଼ିକି ଅଛି, ଯାହାଫଳରେ ଏଇ ଯେଉଁ ବର୍ଷା ଦାନାର ପ୍ରଭାବରେ ବର୍ଷା ହେବା ଫଳରେ ଧାନ ଗଛ ଗଜା ଆସିଲାଣି, ପାଣି ଚରିକି ଗଜା ଆସିଲାଣି। ଭାରି ଦୁଃଖ ଲାଗୁଛି କହିବାକୁ, କାରଣ ଅମଳ ସମୟ, କ'ଣ କରିବୁ ଆଜ୍ଞା? ରାତି ପାଇଲେ ଧାନ କାଟିକି ଆମେ ଅମଳ ଇନକମ୍ କରିଥାନ୍ତୁ, କିନ୍ତୁ ଖର୍ଚ୍ଚ ଯୋଉ ଭଳିଆ ହେଇଛି, ଖର୍ଚ୍ଚର ତ ଟଙ୍କାଟେ ଉଠିବନି ୟା ଦେହରେ।
ଆଜ୍ଞା, ମୁଁ ବି 5 ଏକର ଚାଷ କରିଥିଲି। 5 ଏକରରୁ ମୋର ପ୍ରାୟ 4 ଏକର ଚାଷ ଏଇ ଟାଇପ୍ରେ ହୋଇଛି। ଏ ଯେଉଁ ଧାନ ସବୁ ଆଜ୍ଞା ଦେଖନ୍ତୁ ଗଜା ହେଇଯାଇଛି। ଇଏ ଗଜାକୁ ନେଇକି ଆମେ କ'ଣ କରିବୁ, କିଛି ବି ଆମର ଇଏ ନାହିଁ। ଆମେ ଏବେ ଲାଷ୍ଟ ଉପାୟରେ ବର୍ତ୍ତମାନ କ'ଣ କରିବୁ? ବିଲ ବାରିକି ଯିବାକୁ ବି ଆଉ ଇଚ୍ଛା ହଉନି।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ବିଶେଷ କରି ସମସ୍ତଙ୍କର ଦାବି ଯେ ସରକାର ସହାୟତା କରନ୍ତୁ, ଯେହେତୁ ବ୍ୟାପକ କ୍ଷତି ହେଇଛି। କୋଉ ପ୍ରକାର ସହାୟତା ଚାଷୀମାନଙ୍କୁ ଦରକାର?
କୋଅପରେଟିଭ ସୋସାଇଟିର ଋଣ, ବିଭିନ୍ନ ନ୍ୟାସନାଲ ବ୍ୟାଙ୍କର ଋଣକୁ ହେଉଛି ଭରଣା କରିବା ପାଇଁ ହେଲେ ରାଜ୍ୟ ସରକାର ସେ ଭରଣାକୁ ସହଯୋଗ କରନ୍ତୁ। ନମ୍ବର 2ରେ ହେଉଛି ଚାଷୀକି ଚାଷ କ୍ଷେତ୍ରରେ ଆଉ ଯେଉଁ ଆସନ୍ତା ରବି ଫସଲରେ ଯେଉଁ ଚାଷ କରିବ, ସେଥିପାଇଁ କିଛି ମାନେ ଋଣର ସହାୟତା ମଧ୍ୟ ଚାଷୀଙ୍କୁ ଯୋଗାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଯାହା ଚାଷୀ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲି ଯେ ଚାଷୀମାନଙ୍କୁ ଇନପୁଟ ସବସିଡି ଦିଆଯାଉ ଏବଂ ତା ସହିତ ଯେଉଁ ରହିଛି ଆପଣଙ୍କର ଯେଉଁ ବିଭିନ୍ନ କୋଅପରେଟିଭ ବ୍ୟାଙ୍କ ହେଉ ବା ଯେଉଁ ନ୍ୟାସନାଲ ବ୍ୟାଙ୍କ ହେଉ, ଚାଷୀମାନେ ଯେଉଁ ଋଣ ଆଣିଛନ୍ତି ସେମାନଙ୍କ ଋଣ ପ୍ରଦାନ ଛାଡ଼ିବା ପାଇଁକା ସରକାର ଯଦି ସହାୟତା କରିବେ ତାହେଲେ ସେମାନେ ଉପକୃତ ହେବେ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।